ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ I pack ସହିତ ଆଇ ମାସ୍କ ବି ଆପଣ କହିପାରିବେ ତାକୁ। ଗୋଟେ ଫୁଲ୍ ମାନେ ରିଲାକ୍ସ କରିବ ଆପଣଙ୍କ ଫେସ୍କୁ, ଆପଣଙ୍କର ଯେଉଁ ମାଇଣ୍ଡକୁ ବହୁତ ବଢ଼ିଆ ଭାବରେ ରିଲାକ୍ସ କରିବ। ଯେମିତିକି ଖରାଦିନ ଆସିଯାଇଛି, ଆପଣ ଜାଣିପାରୁଛନ୍ତି, ବହୁତ ମାନେ ଖରା ଗରମରେ ମୁହଁ ମାନେ ଜଳି ଯାଉଛି ଆପଣଙ୍କର, ଖରାରେ ଆଖି ବହୁତ ପେନ୍ ହେଉଥିବ, ମାନେ ଖରା ବହୁତ ଝାଞ୍ଜି ପବନ ବାଜିକି ଆପଣ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି, ବାହାରୁ ଆସିଲା ପରେ ଆପଣ ୟାକୁ କରିପାରିବେ। ଆପଣ ଶୋଇଲା ଟାଇମ୍ରେ ମଧ୍ୟ ଏହାକୁ କରିପାରିବେ। ଯେମିତିକି ଆପଣ ଆଇସ୍ ୟୁଜ୍ କରୁଛନ୍ତି, ସେଇ ଟାଇପ୍ର ଗୋଟେ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖିବି। ତ ଏହାକୁ ଆମେ କେମିତି ବ୍ୟବହାର କରିବା, କ'ଣ କରିବା, ସବୁ ଜିନିଷ ମୁଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଆପଣ ଭଲ ଭାବରେ ଜାଣିନେବେ। ଦେଖିଲା ବେଳେ ସବୁ ଜିନିଷ ମୁଁ କ୍ଲିୟର କରିବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆକୁ କାହିଁକି ଆମେ ବ୍ୟବହାର କରିବା, ସେଇଟା ବି ମୁଁ କହିଦେବି। ଏହା ଆଖି ତଳର କଳା ଆଉ ଆପଣଙ୍କର ଯେଉଁ କୁଞ୍ଚା ହେଇଯାଉଛି ଦୁଇ ସାଇଡ଼୍ରେ ଆଖିରେ, ତାକୁ ମଧ୍ୟ ଦୂର କରିବ। ତ ଫୁଲ୍ଲି ପ୍ୟାକେଜ୍ ଏଇଟା ଆପଣ କହିପାରିବେ। ଯେଉଁକୁ ଏମିତି ହେଇଥାଏ, ଫ୍ୟାନ୍ ତଳେ ଯେତେବେଳେ ଆମେ ଶୋଇଥାଉ, ଗୋଡ଼ ଭାଗଟା ଯଦି ଆପଣଙ୍କର ଫ୍ୟାନ୍ର ଯେଉଁ ପବନଟା ବାଜିଲା, ଆପଣଙ୍କୁ ଏତେ ରିଲାକ୍ସ ଲାଗେନି। କିନ୍ତୁ ମୁହଁ ପଟକୁ ଯଦି ଆପଣଙ୍କୁ ପବନଟା ଲାଗିଲା, ତାହେଲେ ଆପଣଙ୍କୁ ଟିକେ ରିଲାକ୍ସ ଲାଗେ, ଆପଣ ରାତିରେ ଶୋଇପାରନ୍ତି ଭଲରେ। କିନ୍ତୁ ଯଦି ମୁହଁ ପଟକୁ ପବନଟା ନ ବାଜିକି ପାଦ ପଟକୁ ଲାଗିଲା, ତ ଆପଣଙ୍କୁ ଏତେ ସାଟିସ୍ଫ୍ୟାକ୍ସନ୍ ଲାଗେନି ଆଉ ନିଦ ବି ମଧ୍ୟ ଭଲ ଆସେନି। ତ ଫାଇନାଲି ଆମେ ମୁହଁକୁ କୁଲିଂ କରିବା, ମାନେ ବହୁତ ସୁନ୍ଦର ଗୋଟେ ମୁହଁକୁ ଥଣ୍ଡା କରିଦେବ ଆପଣଙ୍କର ଆଉ ବହୁତ ହି ବଢ଼ିଆ ଗୋଟେ ଇଫେକ୍ଟ ଦେବ। ତା ସହିତ ଆର ବ୍ୟୁଟି ବେନିଫିଟ୍ ମଧ୍ୟ ରହିଛି। ଆପଣଙ୍କର ଆଖି ତଳ କଳା, ମୁହଁ କଳା, ଏସବୁକୁ ଦୂର କରିବା ପାଇଁ ବି ବହୁତ ବେନିଫିଟ୍ ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲଟେ, ସେଇଟା ମୋ ଝିଅର ଡ୍ୟାନ୍ସ ମୁଁ ସବୁ ଜିନିଷ ସେଥିରେ ଅପଲୋଡ଼ କରୁଛି। ଯଦି ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ବା ମୋ ସହିତ ଫ୍ରେଣ୍ଡସିପ୍ କରିବାର ଇଚ୍ଛା ଅଛି ଆପଣଙ୍କୁ, ତାହେଲେ ଆପଣ ଯାଇକି ସେଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ପରିଣୀତା ଓଡ଼ିଆ ଚ୍ୟାନେଲକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ, ନାହିଁ ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠିକୁ ଯାଇକି ମଧ୍ୟ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହାକୁ ବନାଇବା ପାଇଁ ଆମକୁ ଦରକାର ପଡ଼ିବ କାକୁଡ଼ି ଆଉ ଆଳୁ। କାକୁଡ଼ି ଆଳୁର ଚୋପାକୁ ଛଡ଼େଇକି ଭଲ ଭାବରେ ଧୋଇକି ଆମେ ଏଥିରେ ବ୍ୟବହାର କରିବା, କାରଣ ଆଖି ଆମ ମୁହଁ ପାଇଁ ଆମେ ଯେହେତୁ ବ୍ୟବହାର କରୁଛେ, ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିନିଅନ୍ତୁ। ଟମାଟୋକୁ ମଧ୍ୟ ଧୋଇ ନିଅନ୍ତୁ। ଛୋଟ ଟମାଟୋର ପିସ୍ ଅଧାରୁ ଅଧା ଆମେ ଏଥିରେ ବ୍ୟବହାର କରିବା। ତ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଚାହିଁଲେ ତାକୁ କୋରିକି ମଧ୍ୟ ତାର ରସକୁ ବାହାର କରିପାରିବେ ଚିପୁଡ଼ିକି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଫଳରେ ମାନେ ସବୁ ଜିନିଷଟା ଭଲ ଭାବରେ ମିକ୍ସ ହେଇଯାଏ ଆଉ ତାର ରସଟା ପ୍ରପରଲି ବାହାରିପାରେ, ମାନେ ଭଲ ଭାବରେ ତାକୁ ବାହାରିବାରେ ହେଲ୍ପ କରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା। ତ ଦେଖନ୍ତୁ, ତାର ରସଟା ବାହାରିଗଲା। ରସ ବାହାରିଲା ପରେ ସେ ରସରେ ଆମେ ମିକ୍ସ କରିବା ଲେମ୍ବୁ। ଲେମ୍ବୁ ଆପଣ ଛୋଟ ଲେମ୍ବୁ ଗୋଟେ ନିଅନ୍ତୁ, ମାନେ 5ରୁ 7 ଡ୍ରପ୍ ମାପର ଲେମ୍ବୁ ଆପଣ ଏଥିରେ ନେବେ। ଆଚ୍ଛା, ଲେମ୍ବୁ ଆଉ ଯେଉଁ ଆମର ରହିଲା ଟମାଟୋ, ଯଦି ଆପଣଙ୍କ ସ୍କିନ୍ରେ ଏଇଟା ଯାଉନି ବା ସ୍କିନ୍ରେ ଆପଣଙ୍କର ଇରିଟେସନ୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଏଥିରେ ବ୍ୟବହାର କରିବେନି। ଯଦି ଆପଣଙ୍କ ସ୍କିନ୍ରେ ଯାଉଛି, ତାହେଲେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଯାହା ବି ଜିନିଷ ମୁଁ ଦେଖୁଛି, ଫେସ୍ ପ୍ୟାକ୍, ଫେସିଆଲ୍ ଆଇଟମ୍ ଯାହା ବି, ଆପଣ ଗୋଟେ ଥର ପ୍ୟାଚ୍ ଟେଷ୍ଟ କରି ନିଅନ୍ତୁ। ଆପଣଙ୍କର ହାତରେ ବା ଆପଣଙ୍କ ବେକରେ କେଉଁଠି ଟିକେ ଲଗେଇକି ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ତାହେଲେ ଆପଣ ଏଇଟା ମୁହଁରେ ବ୍ୟବହାର କରିପାରିବେ। ଅଦରୱାଇଜ୍ ଆପଣଙ୍କର କମ୍ପ୍ଲେନ୍ ଆସିବ କି ଏଇଟା ମଧ୍ୟ ସୁଟ୍ କଲାନି ବା ରେଡ଼୍ ହେଇଗଲା ବା ଅଲଗା କିଛି। କିନ୍ତୁ ମୁଁ ତ ସବୁ ଜିନିଷ କରିକି ଆପଣଙ୍କୁ ମୋ ମୁହଁରେ ନିଜେ ଦେଖାଉଛି, ଆପଣ ଜାଣିପାରୁଥିବେ ସେଇଥିରୁ। ତ ତାପରେ ଆମେ ଏଥିରେ ଆଡ଼୍ କରିଲେ ଯେଉଁ ଆମର ରହିଛି aloe vera gel. Aloe vera gel ଦୋକାନ ବାଲା ଆପଣ ଯେଉଁ ମେଡ଼ିକାଲରୁ, ମେଡ଼ିକାଲ ଷ୍ଟୋର୍ ବି ମିଳେ ବହୁତ, ଆପଣ ପତଞ୍ଜଳି ଷ୍ଟୋର୍ ଟାଇପ୍ର ଯେଉଁ ଆୟୁର୍ବେଦିକ ଷ୍ଟୋର୍ ଅଛି, ଆପଣ ସେଇଥିରୁ ବି ନେଇପାରିବେ। ତ ଆଲୋଭେରା ଜେଲ୍ କସ୍ମେଟିକ୍ ଦୋକାନମାନଙ୍କରେ ବି ଆଭେଲେବୁଲ୍। ଆପଣ ଯେଉଁଠୁ ବି ନିଅନ୍ତୁ, ଭଲ ବ୍ରାଣ୍ଡର ଟିକେ ଦେଖିକି ସବୁବେଳେ ୟୁଜ୍ କରିବେ ସବୁ ଜିନିଷ। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କଲେ। ଗୋଲାପ ଜଳ ମଧ୍ୟ ଗୋଟେ ବଡ଼ ଚାମଚ ଗୋଲାପ ଜଳ ମୁଁ ଏଥିରେ ବ୍ୟବହାର କଲି। ଆକୁ ସବୁ ଭଲ ଭାବରେ ମିକ୍ସ କରନ୍ତୁ। ତାପରେ ବାଦାମ ତେଲ ମୁଁ ଏଥିରେ ନେଇଛି 7ରୁ 8 ଡ୍ରପ୍ ମାପର। ଯଦି ବାଦାମ ତେଲ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଏଥିରେ ବ୍ୟବହାର କରିବେ। ଆଚ୍ଛା, ଆଉ ଗୋଟେ କଥା ଏଠି ରହିଛି, ଯଦି ଆପଣ ଆଖି ତଳ କଳାକୁ ଦୂର କରିବା ପାଇଁ ଚାହୁଁନାହାନ୍ତି, ଆଖି କୁଞ୍ଚାକୁ ଦୂର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ବାଦାମ ତେଲ ବା ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ଏଥିରେ ବ୍ୟବହାର ନ କଲେ ବି ଚଳିବ। ଯଦି ଆପଣଙ୍କୁ ଇଚ୍ଛା ହେଉଛି, ତାହେଲେ ଆପଣ ଏଥିରେ ଆଡ଼୍ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ବା କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ କିଛି ପାଣି ନେଲି। ଗୋଟେ ଜାଗାରେ ପାଣି ନେଇକି ତା ଦେହରେ ବରଫ କିଛି ପକାଇ ଦିଅନ୍ତୁ। ବରଫର ଟୁକୁଡ଼ା ମୁଁ 5ରୁ 10ଟା ନେଇଗଲି। ପାଣିଟା ପୁରା ଥଣ୍ଡା ହେଇଗଲା। ସେଇଥିରେ ମୁଁ ଏବେ ଯେଉଁ ଆମର ରୁମାଲ, ଆପଣଙ୍କର ଯଦି କିଛି ଥାଏ ଏମିତି ହେଙ୍କି ଟାଇପ୍ର, ଟାୱେଲ୍ ଟାଇପ୍ର ଯାହା ବି ଥାଏ, ଆପଣ ଏମିତି ନେଇକି ଭଲ ଭାବରେ ଏମିତି ଆଖି ଉପରେ ରଖନ୍ତୁ। ଟିକେ ସମୟ ଏପଟ ଆଖିରେ ରଖନ୍ତୁ, ପୁଣି ଟିକେ ସମୟ ସେପଟ ଆଖିରେ ରଖନ୍ତୁ। ସହି ହେଲା ଭଳିଆ ଯେତିକି ଆପଣ ସହିପାରୁଛନ୍ତି, ସେମିତି କରିକି ଆପଣ ଏମିତି ତାକୁ ପୋଛି ନିଅନ୍ତୁ ଭଲ ଭାବରେ। ବେକ, ମୁହଁ ସବୁଆଡ଼େ ଭଲ ଭାବରେ ପୋଛି ନିଅନ୍ତୁ। ତ ଆଖି ଉପରେ ଟିକେ ଆପଣ ରଖିବେ, ଟିକେ ସମୟ ଅଳ୍ପ ଅଳ୍ପ ସମୟ ରଖୁଥିବେ, କାରଣ ଆପଣ ଆଖିକୁ ଟିକେ ରିଲାକ୍ସ କରିବା ପାଇଁ ଏଇଟା ବହୁତ କରିବା ଜରୁରୀ। ତ ଦେଖନ୍ତୁ, ରୁମାଲକୁ ମୁଁ ଖୋଲିଦେଲି। ଏବେ ଖୋଲିକି ଏମିତି କରିକି ତାକୁ ଟିକେ ଆଖିକୁ ଚାପି ଧରିବି।
ତ ଯେତିକି ଆପଣ ସହିପାରିବେ ସେତିକି ସମୟ ପର୍ଯ୍ୟନ୍ତ ରଖନ୍ତୁ। ଯଦି ଆପଣ ନ ସହିପାରୁଛନ୍ତି, ପୁଣି ଟିକେ ତାକୁ ଖୋଲି ନିଅନ୍ତୁ। ପୁଣି ଟିକେ ପରେ ପୁଣି ଆଉ ଗୋଟେ ଥର ବୁଡ଼େଇକି ପୁଣି ଆଉ ଥରେ କରିବେ। ଭଲ ଭାବରେ ଚିପୁଡ଼ିକି ଏମିତି 5ରୁ 10 ଥର ଏମିତି କରନ୍ତୁ, ପୋଛି ନିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେମିତି କରିପାରିବେ। ଏହା କରିବା ଦ୍ୱାରା ଧୂଳି, ମାଟି, ପ୍ରଦୂଷଣ ଆପଣଙ୍କର ଦୂର ହେଇଯିବ। ଆଖି, ମୁହଁ ପୁରା ରିଲାକ୍ସ ଲାଗିବ ଆଉ ବହୁତ ବଢ଼ିଆ ଗୋଟେ ମାନେ ଆପଣଙ୍କୁ ଯେଉଁ ବହୁ ମାନେ କହିପାରିବିନି ମୁଁ, ଏତେ ସୁନ୍ଦର ଗୋଟେ ଫିଲିଂ ଦେବ। ଆପଣ ନିଶ୍ଚିତ କଲେ ଜାଣିପାରିବେ ଯେ କେତେ ବଢ଼ିଆ ଲାଗୁଛି। 2ଟା ପ୍ୟାଡ଼୍ ମୁଁ ଏଇଠି ବନେଇଛି, ଦେଖନ୍ତୁ, I pad. ତ ମାର୍କେଟରେ ବି ଏମିତି ଗୋଲ ଗୋଲ ଟାଇପ୍ର ମିଳୁଛି, ଆପଣ ଦେଖିପାରୁଥିବେ, କିନ୍ତୁ ମୋ ପାଖରେ ନଥିଲା, ଲକଡାଉନରେ ମୁଁ ଆଣି ବି ପାରୁନି। ଆପଣ ଦେଖନ୍ତୁ, ମୁଁ ତୁଳାରେ ଏମିତି ବନେଇ ନେଇଛି। ତୁଳାରେ ଏମିତି କରିକି ଆପଣ ଗୋଲ ଗୋଲ କରିକି ଏମିତି ବନେଇ ନିଅନ୍ତୁ। ସେଇଟାକୁ ଆପଣ ବ୍ୟବହାର କରିବେ ଆଜ୍ ଏ ଆଇପ୍ୟାଡ଼୍ ହିସାବରେ। ତ ଦେଖନ୍ତୁ, ଏମିତି କରିକି ଗୋଲ ଗୋଲ ମୁଁ ଏଠି ରଖିଲି। ତାପରେ ସେ ଯେଉଁ ଲିକ୍ୱିଡ଼ ଆମେ ବନେଇଥିଲେ, ଆଳୁ, କାକୁଡ଼ି, ଆମର ଯେଉଁ ରହିଛି ଭିଟାମିନ୍ ଇ କ୍ୟାପସୁଲ୍, ସବୁ ଜିନିଷ ଯେଉଁ ଆମେ ମିକ୍ସ କରିକି ରଖିଥିଲେ, ସେଇଥିରେ ମୁଁ ଆକୁ ଏବେ ଡିପ୍ କରିବି। ବୁଡ଼େଇକି ଟିକେ ସମୟ ରଖନ୍ତୁ। ରଖିକି ତାକୁ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ି ସାରିଲା ପରେ ହିଁ ଆପଣ ଆକୁ ବ୍ୟବହାର କରିବେ। ଯଦି ଆପଣ ଚାହୁଁଛନ୍ତି ଆହୁରି ଟିକେ ଅଧିକା ଆପଣଙ୍କୁ ଭଲ ଲାଗିବ ବା ଅଲଗା କିଛି ମାନେ ଟିକେ ଅଧିକା ଥଣ୍ଡା ଲାଗିବ ବା ଇଏ, ଆପଣ ସେଇଟାକୁ କ'ଣ କରିବେ, ଟିକେ ଫ୍ରିଜ୍ରେ ରଖିଦେବେ କିଛି ସମୟ ପାଇଁ, ଆପଣ ସେମିତି ବ୍ୟବହାର କରିବେ। ଆପଣ ଯଦି ଦ୍ୱିପହରେ ଆକୁ ବନେଇକି ଫ୍ରିଜ୍ରେ ରଖିଦେଉଛନ୍ତି, ତାପରେ ଆପଣ ରୋଷେଇବାସ ସାରିକି ଏମିତି ଲଗେଇକି ଶୋଇବେ, ତାହେଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। କାରଣ ରୋଷେଇ କରି କରି ଆପଣଙ୍କର ଯେଉଁ ଝାଳ ବହିକି ମାନେ ମୁହଁ କେମିତି ଅଠା ହେଇଯାଏ, ଖରା ଗରମରେ ବହୁତ ଗୋଟେ କେମିତି ଲାଗେ। ତ ଆପଣ ଖାଇକି ଆସି ସାରିଲା ପରେ ଯେମିତି ଶୋଉଛନ୍ତି, ମାନେ କେମିତି ଗୋଟେ ଚିଡ଼ଚିଡ଼ା ଟାଇପ୍ର ଲାଗିଯାଏ। ଏହାକୁ ଏମିତି ପ୍ୟାଡ଼୍କୁ ଏମିତି କରିକି ଶୁଅନ୍ତୁ, ବହୁତ ରିଲାକ୍ସ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଲ୍ୟାପଟପ୍, କମ୍ପ୍ୟୁଟର ଏସବୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଯେତିକି ସମୟ ଆପଣ ଏମିତି ରଖିପାରୁଛନ୍ତି, ସେତିକି ସମୟ ରଖନ୍ତୁ, ତାପରେ ଆପଣ ଖୋଲି ନେବେ। ବହୁତ ସୁନ୍ଦର ଗୋଟେ ଫିଲିଂ ଲାଗିବ, ଆପଣ ନିଜେ ହିଁ ଜାଣିପାରିବେ। ଯଦି ପାରୁଛନ୍ତି, ଆପଣ ତାକୁ ଫ୍ରିଜ୍ରେ ରଖି ମଧ୍ୟ ବ୍ୟବହାର କରନ୍ତୁ। ଟିକେ ଥଣ୍ଡା ହେଇଗଲା ପରେ ପ୍ୟାଡ଼୍କୁ ଏମିତି କରିକି ଚିପୁଡ଼ି ନେଇକି ଆପଣ ବ୍ୟବହାର କରନ୍ତୁ ଆଖିରେ, ବହୁତ ବଢ଼ିଆ ଲାଗିବ। ତ ପିଲାମାନଙ୍କୁ ଏଇଟା ଲଗେଇବେନି। ପିଲାମାନଙ୍କୁ ଖାଲି ଆପଣ ଯେଉଁ ଆମର ରହିଛି, ମୁଁ ଯେମିତି ପୋଛିଲି ଆଇସ୍ ପକେଇକି, ସେଇଟାକୁ ଆପଣ କରିପାରିବେ, କାରଣ ଏଥିରେ ଲେମ୍ବୁ ଏସବୁ ଜିନିଷ ପଡ଼ିଛି, ପିଲାଙ୍କ ଆଖିକୁ ଭଲ ହେବନି। ତ ଦେଖନ୍ତୁ, ଯଦି ଆପଣଙ୍କର ଆଖି କଡ଼ କୁଞ୍ଚା ହେଉଛି, ଦାଗ ଚିହ୍ନ ଅଛି, ତାହେଲେ ଆପଣ ଏମିତି ଟିକେ ମସାଜ ବି କରିନେଇ ପାରିବେ ମୁହଁକୁ। ମୁଁ ଏଇଟାକୁ ମୁହଁ ସାରା ଲଗେଇ ନେଲି, କାରଣ ଏଥିରେ ବହୁତ ଜିନିଷ ଥିଲା ନା, ଆମର ଆଲୋଭେରା, ଆମର ଯେଉଁ ରହିଛି ଆଲମଣ୍ଡ ଅଏଲ୍, ଏସବୁ ଜିନିଷ ଥିଲା। ତ ଆମର ସ୍କିନ୍ ପାଇଁ ବହୁତ ଭଲ। ଆପଣ ମୁହଁ ସାରା ବି ମଧ୍ୟ ଆକୁ ଲଗେଇକି ଶୋଇପାରିବେ। ବହୁତ ବଢ଼ିଆ, ମୁହଁକୁ ଗୋଟେ ସଫ୍ଟ କରିଦେବ ଆଉ ଖରାଦିନ ପାଇଁ ଏଇଟା ବହୁତ ବଢ଼ିଆ।
ଆପଣ ଦେଖିଲେ ଏଇ ପ୍ୟାକ୍କୁ କେମିତି ବନେଇବେ, କେମିତି ୟୁଜ୍ କରିବେ। ନିଶ୍ଚିତ ଆପଣ ଆକୁ ଗୋଟେ ଥର ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଗୋଟେ ଇଫେକ୍ଟ ଦେବ। ଆପଣଙ୍କର କଳା ଦାଗ ଯେଉଁ ରହିଛି ଆଖି ତଳର, ତାକୁ ଦୂର କରିବ। ଏମିତି କହିପାରିବେନି କି ଗୋଟେ ଦିନରେ ବହୁତ ଜିନିଷ ହେଇଯିବ, କିନ୍ତୁ ଆପଣ ରେଗୁଲାର ତାକୁ ୟୁଜ୍ କରନ୍ତୁ। ଗୋଟେ ମାସ ଭିତରେ ଆପଣ ନିଶ୍ଚିତ କିଛି ନା କିଛି ଇଫେକ୍ଟ ଦେଖିବା ପାଇଁ ପାଇବେ। ତା ସହିତ ମୋର ଯେତେ ବି ସବୁ ରହିଛି ନାଇଟ୍ କ୍ରିମ୍, ତାକୁ ଆପଣ ବ୍ୟବହାର କରନ୍ତୁ। ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ଆପଣ ସେଇଟା ୟୁଜ୍ କରିପାରିବେ। ମୁଖ୍ୟତଃ କମଳା ଚୋପାର କ୍ରିମ୍ ବା କମଳାର କ୍ରିମ୍ ମୁଁ ଯେଉଁ ଦେଖେଇଛି, ସେଇଟାକୁ ଆପଣ ବ୍ୟବହାର କରନ୍ତୁ, ବହୁତ ବେନିଫିଟ୍ ମିଳିବ ଆପଣଙ୍କୁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ ଆଲୋଭେରା ଜେଲ୍ ସାଙ୍ଗରେ ଅଳ୍ପ ବାଦାମର ତେଲ ବା ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଟିକେ ମିକ୍ସ କରିକି ଡେଲି ରାତିରେ ଆଖି ଚାରିପଟରେ ଲଗାନ୍ତୁ। ସେଇଟା ବି ମଧ୍ୟ ବହୁତ ବଢ଼ିଆ ଗୋଟେ କାମ କରିବ ଆପଣଙ୍କର ଆଖି ତଳ କଳାକୁ ଦୂର କରିବା ପାଇଁ, ଆପଣଙ୍କର ରିଙ୍କଲ୍ସ ଯଦି ଆଖି କୋଣରେ ହେଇଯାଉଛି ତାକୁ ଦୂର କରିବା ପାଇଁ। ପୁଣି ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି, ବହୁତ ଇଫେକ୍ଟିଭ ଏଗୁଡ଼ା। କିଛି ବି ଡାଉଟ୍ ନ ଆଣିକି ଆପଣ ନିଜେ ବ୍ୟବହାର କରନ୍ତୁ। ମୁଁ ଏମିତି ଆଜେ ବାଜେ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରୁନି, ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟାକି ଆପଣଙ୍କ କାମରେ ବହୁତ ଭଲ ଭାବରେ ଆସିଯିବ। ବ୍ଲଗ୍ ଚ୍ୟାନେଲକୁ ମୋର ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନକୁ ନିଶ୍ଚିତ କ୍ଲିକ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓ ସବୁ ଜଲ୍ଦି ଦେଖିବା ପାଇଁ। ପୁଣି ଦେଖା ହେବ ଏମିତି ଗୋଟେ ଇଫେକ୍ଟିଭ ୟୁଜଫୁଲ୍ ଭିଡ଼ିଓ ସହ। ରହୁଛି, ନମସ୍କାର।